ଜୟଗୁରୁ। ଆଜି ଆମେ ମାଳିକାର ଏମିତି ଗୋଟେ କଥା ଉପରେ ଆଲୋଚନା କରିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣମାନେ ଥରିବାକୁ ଲାଗିବେ। ମହାପୁରୁଷ କହିଲେ, 9 9 9 ଏହାକୁ ରଖ, ମିଶାଇ କରିଣ ମନରେ ଦେଖ, ଯେତେ ହେଲା ଠିକ ଏହି ଅଙ୍କରେ 12 ହାତ ଖଣ୍ଡା ହେବ ବାହାରେ। 9 9 9 ମାନେ 27 ଅଙ୍କ ବେଳକୁ ହିଁ 12 ହାତ ଖଣ୍ଡା ବାହାରି ପଡ଼ିବ। ଆଉ ଠିକ ସେଇ ସମୟରେ ମରିବେ ମେଛଳ ଅଜ୍ଞାନୀ ଜନ, ଭକତେ କରିବେ କଳ୍କି ଦର୍ଶନ। ଚାରି ବେଦକୁ ଆଦ୍ୟରେ ଥୁଅ, ପାଞ୍ଚ ଆତ୍ମା ଗୋଟି ମନରେ ମିଳାଅ। ନିଶ୍ଚିତ ଭାବରେ ଯେତେବେଳେ 12 ହାତ ଖଣ୍ଡା ବାହାରିବ, ଠିକ ସେଇ ସମୟରେ ହିଁ ପାପୀମାନେ କଣା ଗଣି ହେଇ ବିନାଶ ହେବେ। ଠିକ ସେଇ ସମୟରେ କଣ ଘଟିବ? ମହାପୁରୁଷ କହିଲେ, କଟକ ନାମକୁ ପ୍ରଥମେ ଲେଖ, ଧାମକୁ ମିଶାଇ ଫଳକୁ ଦେଖ, ଚକ୍ରକୁ ଲେଖିବୁ ତାର ତଳରେ, ଇନ୍ଦ୍ରିୟମାନଙ୍କୁ ତହିଁରେ ଭରେ। ମହାପୁରୁଷଙ୍କ କହିବା ଅନୁସାରେ କଟକରେ ଏକ ମହାସଙ୍ଗମ ଲାଗିବ, ଆଉ ଠିକ ସେଇ ସମୟରେ ହିଁ ରକତ ନଦୀ ବୋହିବା କଥା ସତ୍ୟ ହେବ। ଦେଖନ୍ତୁ, ଏହାର ସଂକେତ ମଧ୍ୟ ମିଳିସାରିଛି। ବିରଜା ମନ୍ଦିରରୁ ତ୍ରିଶୂଳ ପଡ଼ି ଚାରି ଖଣ୍ଡ ମଧ୍ୟ ହେଇସାରିଛି। ଠିକ ଏହି ସମୟରେ ମଧ୍ୟ ହୀରାକୁଦ ବନ୍ଧରେ ବିଶାଳ ଫାଟ ଦେଖିବାକୁ ମିଳୁଛି। ଆଉ ଚିତଳ ମାଛ ବଉଳା କୁମ୍ଭୀର ହାଡ଼ରେ ବିରଜା ମନ୍ଦିରର କବାଟ ଅଳ୍ପ ଦିନ ଭିତରେ ତିଆରି ହେବାକୁ ଯାଉଛି ଆଜ୍ଞା। ପୁଣି ମହାପୁରୁଷ ଶ୍ରୀମନ୍ଦିରର ଧ୍ୱଂସ କଥା ଲେଖିଲେ, ବହୁ ନଦୀ ବଢି ହେବ, ଶତ ଶତ ଲୋକ ବିନାଶ ହେବ ଲୋ ଯାଇ ଫୁଲ, ବେଳରେ ବୃଷ୍ଟି ନ ହେବ। ଆଜ୍ଞା, ଏକ ଭୟଙ୍କର ରୂପ ନେଇକି ସମୁଦ୍ର ମାଡ଼ି ଆସିବାକୁ ଯାଉଛି ଏବଂ ସେଇ ସମୁଦ୍ର ସମଗ୍ର ଶ୍ରୀକ୍ଷେତ୍ରକୁ ଜଳମଗ୍ନ କରିଦେବ ଆଜ୍ଞା। ଏବଂ ଠିକ ସେଇ ସମୟରେ ହିଁ 22 ପାହାଚରେ ମୀନ ଖେଳିବ ଆଜ୍ଞା। ଆଉ ନିଶ୍ଚିନ୍ତ ଭାବରେ ରତ୍ନ ସିଂହାସନରେ ବରୁଣ ଦେବ ବିଜେ କରିବେ। ବାରଣା ଚାରଣା ହେବ, ଗ୍ରାମ ଖଣ୍ଡିକରେ ଭାଗ ପଡ଼ିବ ଲୋ ଯାଇ ଫୁଲ, ଚଣ୍ଡୀଙ୍କ ପାଳି ପଡ଼ିବ। ଠିକ ଏଇ ଭୀଷଣ ସଙ୍କଟ ପରେ ମାନେ 2026 ରଥଯାତ୍ରା ବେଳକୁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଭକ୍ତ ଶୂନ୍ୟ ହୋଇଯାଇଥିବ। ବିଜୁଳି ମାରିବ ଜୋର, ଗୁଣ୍ଡିଚା ମନ୍ଦିର ହେବ ଛାରଖାର ଲୋ ଯାଇ ଫୁଲ, ଦେଖିବ ବେନେତ୍ରର। ମହାପୁରୁଷଙ୍କ କହିବା ଅନୁସାରେ ଗୁଣ୍ଡିଚା ମନ୍ଦିରରେ ଏକ ଭୟଙ୍କର ବଜ୍ରପାତ ହେବ। ସେହି କାରଣରୁ ରଥଯାତ୍ରା 24 ବରଷ ପର୍ଯ୍ୟନ୍ତ ଘୁଞ୍ଚିଯିବ ଆଜ୍ଞା। ପୁଣି କହିଲେ, 20 ବରଷରେ ଜରାୟୁତ ହେବ, 20 ବରଷରେ ମହାବୃଦ୍ଧି ହେବ। ଆଉ 20 ବର୍ଷ ଅପେକ୍ଷା କରନ୍ତୁ, ଦେଖନ୍ତୁ ସବୁ କିଛି ସରିଯିବ ଆଜ୍ଞା। କଳି ଯୁଗେ ହଜାର ନାରୀଙ୍କ ମଧ୍ୟରେ ଜଣେ ବା ଦୁଇ ଜଣ ଅଷ୍ଟ ବରଷରେ। ମହାପୁରୁଷ ଏଇଠି ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଲେଖିଲେ। ଆଉ 20 ବର୍ଷ ପରେ ମାନେ 2044 ମସିହା ପରଠାରୁ ଆଉ କୌଣସି ନାରୀ ମଧ୍ୟ ଗର୍ଭବତୀ ହେବେ ନାହିଁ। ଠିକ ସେଇ ସମୟରେ ହିଁ ଭୟଙ୍କର ପ୍ରଳୟ ମାଡ଼ି ଆସିବ ଆଜ୍ଞା। ଡାହାଣୀ ମାତିବେ ଅନେକ, ଡର ଲାଗିବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳୁ ଗୋଟେ ଧାଡ଼ି ଲେଖି ଯାଇଥିଲେ, ଗ୍ରାମେ ଗ୍ରାମେ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା ସମସ୍ତଙ୍କୁ ବିକିଦେବେ। ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇ ପାପି ମଣିଷ ଗାଁ ଗାଁର କୂଳ ଦେବତା କି ମଧ୍ୟ ଅପୂଜା ରଖୁଛନ୍ତି। ଜିହ୍ୱା ଲହ ଲହ କରିଲ ବହୁଳ, କାଳିକା ପିଇବ ରକ୍ତ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତୃପ୍ତ। ଆଜ୍ଞା, ଯେତେବେଳେ 7 ଦିନ ଆଉ 7 ରାତି ଅନ୍ଧାର ହେବ, ଠିକ ସେଇ ସମୟରେ ହିଁ ଭୈରବୀ ରଡ଼ି ଶୁଖିବ। ମହାପୁରୁଷ ଏଇଠି କହିଲେ, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହି ଦିନ 7 ଦିନ ହୋଇବ ଅନ୍ଧାର। ଯେତେବେଳେ 7 ଦିନ 7 ରାତି ଅନ୍ଧାର ହେବ, ଠିକ ସେଇ ସମୟରେ ହିଁ ବୈଶାଖ ମାସ ହୋଇଥିବ ଆଉ ବାର ହୋଇଥିବ ଗୁରୁବାର। ଠିକ ସେଇ ସମୟଠାରୁ ହିଁ ଗଣି ଗଣିକା 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧକାର ଘୋଟିଯିବ। ପୁଣି ସେଇ ସମୟରେ କ'ଣ ହେବ ନା, ଆକାଶ ପଡ଼ିବ ବଜ୍ରଲ ବଉଳ, ଜାଳିଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଜନଳ। ଏବଂ ଠିକ ସେଇ ସମୟରେ ହିଁ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ନିଆଁ ଲାଗିଯିବ ଆଜ୍ଞା। ପୁଣି କହିଲେ, 7 ଦିନ ଯେ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, ତତେ କି କରିବେ ରକ୍ଷା।